ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଲୋକ ଜୀବନଧାରା କାହାର ରଚନା? ଉତ୍ତର ଲକ୍ଷ୍ମଣ କୁମାର ପଣ୍ଡା। ଓଡ଼ିଆ ପଲ୍ଲୀ ସାହିତ୍ୟ କାହାର ରଚନା? ଉତ୍ତର ନଟବର ସାମନ୍ତରାୟ। ଓଡ଼ିଆ ଲୋକଗୀତର ଚିତ୍ର ଓ ଚରିତ୍ରର ରଚୟିତା କିଏ? ଉତ୍ତର ପ୍ରମୋଦ କୁମାର ସାମଲ। ଉତ୍କଳ କାହାଣୀ ଦର୍ପଣର ରଚୟିତା କିଏ? ଉତ୍ତର କୁଞ୍ଜବିହାରୀ ଦାସ। ଛତର ଯାତ୍ରା କେଉଁଠି ଅନୁଷ୍ଠିତ ହୁଏ? ଉତ୍ତର ଭବାନୀପାଟଣା। କାଞ୍ଜି ଅଁଳା ଓଷାର ଲେଖକ କିଏ? ଉତ୍ତର ଦ୍ୱିଜ ରଘୁବର ଦାସ। ଖୁଲଣା ସୁନ୍ଦରୀର ରଚୟିତା କିଏ? ଉତ୍ତର ଭିକାରୀ ଧୀବର। ପୁରାଣର ତୁଳନାତ୍ମକ ପଦ୍ଧତିର ପ୍ରବକ୍ତା କିଏ? ଉତ୍ତର ଜେମ୍ସ ଫ୍ରେଜର। ସୌରପୁରାଣ ତାତ୍ତ୍ୱିକ ମତବାଦର ପ୍ରବକ୍ତା କିଏ? ଉତ୍ତର ମାକ୍ସ ମୁଲାର। ସୁଲୋଚନା ହରଣ ସୁଅଙ୍ଗର ଲେଖକ କିଏ? ଉତ୍ତର ବନ୍ଧୁ ନାୟକ। ଲୋକ ସାହିତ୍ୟର ସୃଷ୍ଟିକର୍ତ୍ତା କିଏ? ଉତ୍ତର ଗ୍ରାମୀଣ ଜନତା। ମୁଣ୍ଡରେ ଥେକା ପାଦରେ ତେଲ, ବଇଦ ସାଙ୍ଗରେ କରିବ ଗେଲ, ଏହା କେଉଁ ପ୍ରକାର ଲୋକାକ୍ତି? ଉତ୍ତର ପ୍ରବଚନ। ପାଲାରେ କେତେଜଣ ଦେବତାଙ୍କର ପୂଜାର ବିଧି ରହିଛି? ଉତ୍ତର ପଞ୍ଚଦେବତା। ଲୋକମାନଙ୍କ ମଧ୍ୟରେ ପ୍ରଚଳିତ ଚାଲିଚଳନର ଆଚାର ବ୍ୟବହାର, ବିଶ୍ୱସନୀୟ ନ୍ୟାୟନୀତିକୁ କ'ଣ କୁହାଯାଏ? ଉତ୍ତର ଲୋକ। ଲୋକ ଶବ୍ଦର ଅର୍ଥ କ'ଣ? ଉତ୍ତର ପଲ୍ଲୀ ଓ ନଗରର ଜନତା। ଯେଉଁ ସାହିତ୍ୟ ଲୋକଗ୍ରାହ୍ୟ ତାହା ଲୋକ ସାହିତ୍ୟ ବୋଲି କିଏ କହିଛନ୍ତି? ଉତ୍ତର ରବୀନ୍ଦ୍ରନାଥ ସାହୁ। ଲୋକ ସାହିତ୍ୟର ବିପରୀତ ଶବ୍ଦଟି କ'ଣ? ଉତ୍ତର ବିଦଗ୍ଧ ସାହିତ୍ୟ। ଲୋକମୁଖରେ ବଞ୍ଚି ରହିଥିବା କବିତାକୁ କ'ଣ କୁହାଯାଇଛି? ଉତ୍ତର ଗ୍ରାମ୍ୟଗୀତି। ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।